ଆମ ସହିତ ସିନିୟର ନ୍ୟୁଜ୍ ଏଡିଟର ଓଟିଭିର ରାଧାମାଧବ ମିଶ୍ର ଲଗାତାର ଭାବରେ ରହିଛନ୍ତି। ରାଧାମାଧବ, ଯଦି 112 ଜଣିଆ ତାଲିକାକୁ ଆମେ ଦେଖିବା, ଯାହା ଆପଣ ପ୍ରଥମରୁ କହିଲେ ଯେ 17 ଜଣ ସିଟିଂ ଏମଏଲଏଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି ଏଥିରେ, ଏବଂ 49 ନୂଆ ଚେହେରା, 63 ଜଣ ରିପିଟ୍ ହୋଇଛନ୍ତି ପୂର୍ବ ପ୍ରାର୍ଥୀ, ଏବଂ ଅନେକ ଯୁବ ଚେହେରା ମଧ୍ୟ ରହିଛନ୍ତି, ଏବଂ ବିଜୟ ସମ୍ଭାବନା ଯେଉଁମାନଙ୍କର ସବୁଠୁ ଅଧିକ ସେଇମାନଙ୍କୁ ହିଁ ପ୍ରାର୍ଥୀ କରାଯାଇଛି ବା ସିଏ ହେଉଛି ମୂଳ ଆଧାର ଏ ପ୍ରାର୍ଥୀ ତାଲିକାର ଲାଗୁଛି।
ଦେଖନ୍ତୁ, ପ୍ରଥମ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଲୋକସଭାକୁ ଅଧିକ ଗୁରୁତ୍ୱ ଦେଉଛି, କାରଣ ଇସବାର 400 ପାରକୁ ଆଚିଭ୍ କରିବାର ଅଛି। କିନ୍ତୁ ଦେଖିବା ତାହେଲେ ବିଧାନସଭାରେ ମଧ୍ୟ ବେଶ ଭାବିଚିନ୍ତି ଅଙ୍କ କଷାଯାଇଛି। ଦେଖନ୍ତୁ, ଯେଉଁମାନେ ଖାସ କରି ଟିକେଟ କଟିଥିଲା ଲୋକସଭାରେ, ଯେମିତିକି ସୁରେଶ ପୂଜାରୀ, ତାଙ୍କୁ ବ୍ରଜରାଜନଗରରେ ଟିକେଟ ଦିଆଯାଇଛି। ସେଇଭଳି ଭାବେ ଦେଖିବା ତାହେଲେ ବସନ୍ତ ପଣ୍ଡାଙ୍କ ପୁଅକୁ ନୂଆପଡ଼ାରେ ଟିକେଟ ଦିଆଯାଇଛି, ଡାଇରେକ୍ଟ ବସନ୍ତ ପଣ୍ଡାଙ୍କୁ ଦିଆଗଲା ନାହିଁ। ଏଭଳି ଭାବେ କୋଉଠି ନା କୋଉଠି ଆଡଜଷ୍ଟ କରାଯାଇଛି ବା ସେମାନଙ୍କର ଅଧିକ ଗୋଟେ ପ୍ରକାର ପ୍ରସ୍ପେକ୍ଟ ଭଲ ଅଛି ନିଜ ଅଞ୍ଚଳରେ ବୋଲି ତାଙ୍କୁ ବିଧାନସଭା ଅଣାଯାଇଛି। ଏବଂ ଯାହା ଆପଣ କହୁଥିଲେ, ପ୍ରକୃତରେ ଯେମିତି ଲୋକସଭାରେ ଆମେ ଦେଖିଲେ ବୈଜୟନ୍ତ ପଣ୍ଡା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେମାନଙ୍କୁ ଲୋକସଭାରେ ଲଢ଼ିବାକୁ ଦଳ ସ୍ଥିର କରିଛି। ଏବଂ ଏଇଟା ପୁରା ଦେଶର ରଣନୀତି ଭାରତୀୟ ଜନତା ପାର୍ଟିର ଯେ ବଡ଼ ନେତାମାନେ ଲୋକସଭାରେ ଲଢ଼ନ୍ତୁ, ସେଭଳି ଭାବେ ରାଜ୍ୟରେ ମଧ୍ୟ ବଡ଼ ନେତାମାନେ ବିଧାନସଭାରେ ଲଢ଼ନ୍ତୁ। ସେମ୍ ଷ୍ଟ୍ରାଟେଜିକୁ ମଧ୍ୟ ଗୋଟେ ପ୍ରକାର ଏଠି ରିପିଟ୍ କରାଯାଇଛି। ଚାନ୍ଦବାଲି ଦେଖନ୍ତୁ, ଡାଇରେକ୍ଟ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ସେ ଲଢୁଛନ୍ତି, ସୁରେଶ ପୂଜାରୀ ଲଢୁଛନ୍ତି, ଜୟନାରାୟଣ ମିଶ୍ର ଲଢୁଛନ୍ତି, ପ୍ରଦୀପ୍ତ ନାୟକ ଲଢୁଛନ୍ତି, ମୋହନ ମାଝୀ ଲଢୁଛନ୍ତି, କେଭି ସିଂହ ଲଢୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ଲଢୁଛନ୍ତି। ତ ଏଇଭଳି ଭାବେ ଦେଖିବା ତାହେଲେ ବଡ଼ ଚେହେରା ମାନଙ୍କୁ ମଇଦାନକୁ ଲଢିବା ପାଇଁ ଛଡ଼ାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଅନ୍ୟ ଦଳରୁ ଆସିଥିଲେ ସେମାନେ ମଧ୍ୟ ସେମାନଙ୍କ ମଧ୍ୟ ଗୋଟେ ପ୍ରକାର ସେମାନଙ୍କ କେୟାର ନିଆଯାଇଛି ବୋଲି କୁହାଯାଇପାରେ। ସମସ୍ତଙ୍କୁ ପ୍ରାୟତଃ ସମସ୍ତଙ୍କୁ ଟିକେଟ ଦିଆଯାଇଛି। ଅତାବିରାରେ ନିହାର ମହାନନ୍ଦ କଂଗ୍ରେସରୁ ଆସିଲେ, ଟିକେଟ ପାଇଲେ। ସୋରରେ ରାଜେନ୍ଦ୍ର ଦାସ, ରାଜୁ ଦାସ ବଡ଼ ଫ୍ୟାକ୍ଟର ଥିଲେ ଧାମନଗରରେ ବିଜେପି ଜିତିବା ପାଇଁକି। ସୁରଜ ସୂର୍ଯ୍ୟ ମଧ୍ୟ ଜିତିଲେ, ତା ପଛରେ ରାଜୁ ଦାସ ବିଦ୍ରୋହୀ ହେବା ଗୋଟେ ବଡ଼ ଫ୍ୟାକ୍ଟର ଥିଲା ବୋଲି କୁହାଗଲା। ରାଜୁ ଦାସକୁ ସୋରରେ ତାଙ୍କୁ ଟିକେଟ ଦିଆଯାଇଛି। କୋରେଇରେ ଆକାଶ ଦାସ ଆସିଲେ, ବିଜେଡିରୁ ଟିକେଟ ପାଇଲେ। ଆଠଗଡ଼ରେ ଅଭୟ ବାରିକ ପାଇଲେ। ପାଟକୁରାରେ ତେଜେଶ୍ୱର ପରିଡ଼ା ଆସିଲେ, ବିଜେଡିରୁ ଟିକେଟ ପାଇଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଅରବିନ୍ଦ ଢାଲି ଟିକେଟ ପାଇଲେ ବିଜେଡିରୁ ଆସିକରି, କ୍ଷମା କରିବେ। ଭୁବନେଶ୍ୱର ନର୍ଥରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ ଦିଆଗଲା ବିଜେଡିରୁ ଆସିକରି। ଖଲିକୋଟରେ ପୂର୍ଣ୍ଣ ସେଠୀ, ଯିଏକି ବିଜେଡିରୁ ପୂର୍ବରୁ ମଧ୍ୟ ଏମଏଲଏ ଥିଲେ, ତାଙ୍କୁ ଟିକେଟ ଦିଆଗଲା। ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ର ଟିକେଟ ଦିଆଗଲା, ଯଦିଓ ବିପିନ ପ୍ରଧାନ ବି ଜଏନ୍ କରିଥିଲେ। ଦିଗପହଣ୍ଡି ଜଟଣୀ ଟିକେ ବ୍ୟତିକ୍ରମ। ଦିଗପହଣ୍ଡିରେ ବିପିନ ପ୍ରଧାନ ଜଏନ୍ କରିଥିଲେ ମଧ୍ୟ ସେଠି ସିଦ୍ଧାନ୍ତ ମହାପାତ୍ର ଟିକେଟ ଦିଆଗଲା। ଜଟଣୀରେ ସୁଦର୍ଶନ ସନ୍ତୋଷ ଜେନା, କ୍ଷମା କରି, ଜଏନ୍ କରିଥିଲେ ମଧ୍ୟ ସେଠି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଟିକେଟ ଦିଆଗଲା। ସେଭଳି ଭାବେ ଦେଖିବା ତାହେଲେ ବ୍ରହ୍ମଗିରିରେ ପୂର୍ବ ତାଙ୍କ ଦାଦା ଥିଲେ, ଏଥରକ ଉପାସନା ମହାପାତ୍ରଙ୍କୁ ଟିକେଟ ଦିଆଗଲା। ତ କୋଉଠି ନା କୋଉଠି ଅଧିକ ଯୁବ ଚେହେରା ଏବଂ ଖାସ କରିକି ଯେଉଁମାନେ ଅନ୍ୟ ଦଳରେ ସେମାନଙ୍କର ଦବଦବା ଥିଲା, ବିଜେଡିରୁ ଖାସ କରି ଯେଉଁମାନେ ଆସିଛନ୍ତି ଭରସା କରିକି ବିଜେପିକୁ, ସେମାନଙ୍କୁ ଦଳ ମଇଦାନକୁ ଛାଡ଼ିଛି, ଟିକେଟ ଦେଇଛି। ପ୍ରାୟତଃ ଯେଉଁମାନେ ଦଳ ପରିବର୍ତ୍ତନ କରି ଆସିଛନ୍ତି ବିଜେପିକୁ, ସେମାନେ ଏଥର ନିରାଶ ହେଇନାହାନ୍ତି ବୋଲି କୁହାଯାଇପାରିବ, ଗୋଟେ ଗୋଟେ ଜଣ ଜଣଙ୍କୁ ଛାଡ଼ିକିରି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେକ ଜିଲ୍ଲାରେ ଯେମିତିକି ଜଗତସିଂହପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏସବୁ ଜାଗାରେ ମାତ୍ର ଦୁଇଟି ଟିକେଟ ଡିକ୍ଲେୟାର କରାଯାଇଛି। ଅର୍ଥାତ୍ ଏସବୁ ଜାଗାରେ ମଧ୍ୟ, କେନ୍ଦ୍ରାପଡ଼ାରେ ମଧ୍ୟ ଦୁଇଟି ଟିକେଟ ବାକି ଅଛି। ତେମିତି ଅନେକ ଜିଲ୍ଲାରେ ଅନେକ ଟିକେଟ ବାକି ଅଛି। ଯେମିତି ଆମେ କହୁଛେ ଯେ ଆହୁରି 35 ଟିକେଟ ଡିକ୍ଲେୟାର ହେବାକୁ ବାକି ଅଛି, ଯାହା ସୂଚାଉଛି ଯେ ଏସବୁ ଜିଲ୍ଲାରେ ମଧ୍ୟ ଅଙ୍କ କଷା ଚାଲିଛି। ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏଥରକ ଯାହା ଜଣାପଡୁଛି, ଯେହେତୁ ମେଣ୍ଟ ଅଙ୍କ କୋଉଠି ନା କୋଉଠି ଛିଣ୍ଡିଲାନି ଏବଂ ଭାରତୀୟ ଜନତା ପାର୍ଟି ଫୁଲ ଦମରେ ଲଢୁଛି, ସେଥିପାଇଁ ପ୍ରତିଟି ଏମଏଲଏ ଟିକେଟ ବେଶ ଗୁରୁତ୍ୱ ଦିଆଯାଇଛି।
ଓକେ ରାଧାମାଧବ, ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ଶିଶିର ମିଶ୍ର, ଯିଏକି ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି, ସିଏ ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ ଏବଂ ଚର୍ଚ୍ଚିତ ଆସନ ରାଧାମାଧବ, ଏ ବାବଦରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ। ଶିଶିର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ହିଞ୍ଜିଳି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏବଂ ଗତଥର ଆପଣ ଜାଣିଥିବେ ଯେ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ଏବଂ ବିଜେପି ନେତା, ଯାହାଙ୍କୁ ସେଠାରୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ କେମିତି ଫାଇଟ୍ ହୋଇଥିଲା ଆପଣ ମଧ୍ୟ ସେ ଚିତ୍ର ଦେଖିଥିବେ। ତ କଣ ଆଶା ଆପଣଙ୍କର ରହୁଛି? ଆପଣ ଆଶାବାଦୀ ଥିଲେ ଯେ ହିଞ୍ଜିଳିରୁ ଆପଣଙ୍କୁ ଦଳ ପ୍ରାର୍ଥୀ କରିବ?
ଆଜ୍ଞା, ଯେତେବେଳେ ପୀତାମ୍ବର ଆଚାର୍ଯ୍ୟ ଯାଇଥିଲେ 2019ରେ, ସେତେବେଳେ ମୁଁ କୋଅର୍ଡିନେଟର ଚାର୍ଜରେ ଥିଲି ପୀତାମ୍ବର ଭାଇଙ୍କର। ଭାରତୀୟ ଜନତା ପାର୍ଟି ମତେ କୋଅର୍ଡିନେଟର ହିସାବରେ ସେଠିକୁ ପଠେଇଥିଲେ, କାହିଁକି ନା ହିଞ୍ଜିଳିରେ ମୋ ଜନ୍ମ, ହିଞ୍ଜିଳିରେ ମୋର ଏଜୁକେସନ, ଆଉ ମୋର ଗ୍ରାଣ୍ଡ ଫାଦର ହିଞ୍ଜିଳିର ଫ୍ରିଡମ ଫାଇଟର ଆଉ ବୃନ୍ଦାବନ ନାୟକଙ୍କ ଏଗନେଷ୍ଟରେ ଠିଆ ହେଇଥିଲେ। ଆଉ ମୋ ବଡ଼ ଭାଇନା ଶରତ ମିଶ୍ର, ଯିଏ ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ପ୍ରଭାରୀ ଥିଲେ ବିଜେପିର। ସିଏ ଟୋଟାଲ ମାନେ ଅନଡିଭାଇଡେଡ ଗଞ୍ଜାମକୁ ବିଜେପି ପାଇଁ ବହୁତ ଅବଦାନ ଦେଇଛନ୍ତି, ବହୁତ ଅବଦାନ ତାଙ୍କର ଆଜ୍ଞା। ଆଉ ମୁଁ ଆଶାବାଦୀ ଥିଲି, ଆଉ ଜବରଦସ୍ତ ଇଏ ବି ହବ, ଫାଇଟ୍ ବି ହବ।
ଏବଂ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ଆପଣଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ଜାଣିଥିବେ ଯେ ଖାସ କରି ତାଙ୍କ ନିର୍ବାଚନ ମଣ୍ଡଳୀରେ କ୍ରେଜ୍ କେତେ ଏବଂ ସାରା ଓଡ଼ିଶାରେ ମଧ୍ୟ 24 ବର୍ଷର ଶାସନ। କିନ୍ତୁ ଏହାରି ଭିତରେ ଆପଣଙ୍କୁ କଣ ଲାଗୁଛି ଯେ ଫାଇଟ୍ କେମିତି ହେବ, କଣ ଷ୍ଟ୍ରାଟେଜି ଶିଶିର ମିଶ୍ର ଆପଣାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଲଢିବା ପାଇଁ?
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଲଢୁଛନ୍ତି ସତ୍ୟ, କିନ୍ତୁ ସେଇଠି ଯୋଉମାନେ କାମ କରୁଛନ୍ତି, ପ୍ରଶାସନ କାମ କରୁଛି। ମୋର ତ ଡାଇରେକ୍ଟ ଫାଇଟ୍ ହବ ପ୍ରଶାସନ ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଫାଇଟ୍ ହଉନି। ଏଇ ଯୋଉ କାହିଁକି ନା ମୁଖ୍ୟମନ୍ତ୍ରୀ ତ କେବେ ଯାଉନାହାନ୍ତି କି ଆସୁନାହାନ୍ତି। ଗୋଟେ ସାଧାରଣ ଲୋକ ଯଦି ଚାହିଁବ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଇବା ପାଇଁ ଭାରି କଷ୍ଟ ହେଇଯାଉଛି।
ଏଥର ମୁଖ୍ୟମନ୍ତ୍ରୀ ଯାଇପାରନ୍ତି ପ୍ରଚାର କରିବା ପାଇଁ।
ସେଠି ଠିକ ଅଛି, କିଛି ଅସୁବିଧା ନାହିଁ, ଯେହେତୁ ଆମେ ସେଠିକାର ଲୋକାଲ, ଆମକୁ କିଛି ସମସ୍ୟା ନାହିଁ।
ଓକେ।
ଆଜ୍ଞା।
ଶିଶିର ବାବୁ, ଆପଣ ତ ପୁରୁଣା ଲୋକ, ବିଜେପି ସଂଗଠନରେ ଆପଣ ବେଶ ବର୍ଷ ହେଲା ଅଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଗତଥର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଲଢିଥିଲେ ଏବଂ କୋଉଠି ନା କୋଉଠି କଡ଼ା ଟକ୍କର ହେଇଥିଲା। ଆପଣଙ୍କର ସଂଗଠନ ଏବେ ଯେମିତି ବଦଳିଛି ଗଞ୍ଜାମରେ ଏବଂ ଖାସ କରି ପ୍ରଦୀପ ପାଣିଗ୍ରାହୀ, ସିଦ୍ଧାର୍ଥ ମହାପାତ୍ର, ବିପିନ ପ୍ରଧାନ ଏମାନେ ସବୁ ବିଜେଡିରୁ ଆସିବା ପରେ ପରିବର୍ତ୍ତିତ ପରିସ୍ଥିତିରେ ଆପଣ କଣ କହିକି ଭୋଟରମାନଙ୍କ ପାଖକୁ ଯିବେ ଏବଂ ଯେହେତୁ ନବୀନ ନିଜେ ମଇଦାନରେ, କେମିତି ଭାବୁଛନ୍ତି ଯେ ଭୋଟରମାନେ ଅଧିକ ଆପଣଙ୍କ ଉପରେ ଆସ୍ଥା କରିବେ ଏବଂ କାହିଁକି, କଣ ରହିବ ମୁଦ୍ଦା ଆପଣଙ୍କ ଆଗରେ?
ମୁଦ୍ଦା ଆଜ୍ଞା ଗୋଟେ ସିମ୍ପଲ ମୁଦ୍ଦା ଆଜ୍ଞା, ମୋଦି ଗ୍ୟାରେଣ୍ଟି। ଯଦି ମାନେ ସାରା ଭାରତ ବର୍ଷରେ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଆଉ ମାନେ ଆବାସ, ତାପରେ ବ୍ୟାଙ୍କ ଇଏ, ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇକି ଆମେ ଆଧାରରେ ଚାଲିବୁ, ଭୋଟ ମାଗିବୁ ଲୋକଙ୍କୁ, ମୋଦିଙ୍କର ପ୍ରତ୍ୟେକ କାମକୁ ଆମେ ଲୋକଙ୍କ ପାଖକୁ ନବୁ।
ତା ତ ଠିକ ଅଛି, କିନ୍ତୁ ନବୀନଙ୍କ ଉପରେ ଲୋକ 5 ଥର ଭରସା କରି କଣ ହିଞ୍ଜିଳିର ଉନ୍ନତି ହେଇନି, ବିକାଶ ହେଇନି?
ଆଜ୍ଞା। ହିଞ୍ଜିଳିର ବିକାଶ ଆପଣ ଦେଖିବେ, ଗାଁ ଗାଁ ବୁଲିକି ଦେଖିବେ, ତାହେଲେ ପ୍ରତ୍ୟେକ ଘରରେ, ପ୍ରତ୍ୟେକ ଗାଁରେ ତାଲା ପଡିଛି, କେହି ନାହାନ୍ତି ସେଠି। ସେ ସମସ୍ତେ ଦାଦାନ ଖଟିବାକୁ ଆଇଦର ସୁରାଟ ଯାଉଛନ୍ତି, ନହେଲେ ବମ୍ବେ ଯାଉଛନ୍ତି, ନହେଲେ କେରଳ ଯାଉଛନ୍ତି। ଆଜ୍ଞା, ଏଇଟା ପ୍ରଥମ ଜିନିଷ ହଉଛି, ତାକୁ ଆମେ ରୋକ ଲଗେଇବୁ।
ତ ଦାଦନ ସମସ୍ୟା ହିଞ୍ଜିଳିରେ ସେଇଟା ଆପଣଙ୍କ ସବୁଠୁ ବଡ ମୁଦ୍ଦା ରହିବ।
ଆଜ୍ଞା। ଦାଦନ ସମସ୍ୟା ଅଛି, ଏଜୁକେସନରେ ଯୋଉ ଭଳିଆ କରୁଛନ୍ତି ସେମାନେ, ସେଇଟା ବି ବଡ ସମସ୍ୟା ଅଛି। ଆପଣଙ୍କର ଏଡ଼େ ବଡ ଜାଗା ହିଞ୍ଜିଳିରେ ପରିବାର ଯୋଉଟା ପରିବା ମାର୍କେଟ ହବ୍, ସେଇଟା ସେ ଗୋଟେ କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ହେଇପାରୁନି।
ରାଇଟ୍। କିନ୍ତୁ ଶିଶିର ବାବୁ, ଅନ୍ୟପଟେ ଯେହେତୁ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି, ବିଜେଡି ତ କଳ ବଳ ସବୁ ଲଗେଇଦବ, ଆପଣ କେମିତି ଭାବୁଛନ୍ତି ତା ପାଇଁ କଣ କିଭଳି ଭାବେ ଦଳ ଷ୍ଟ୍ରାଟେଜି କରିଛି ଏବଂ ଆପଣ ନିଜେ କଣ ଚିନ୍ତା କରିଛନ୍ତି?
ଆଜ୍ଞା। ଆଜ୍ଞା। ନା, ମୋ ଦଳ ବି କଳ ବଳ ସବୁ ଲଗେଇବ, ସବୁ ପ୍ରକାର ଚାଲିବ।
ଆଚ୍ଛା।
ଆମେ ବି ଲଢେଇ କରିବା ମୁଡରେ ଅଛୁ ଆଜ୍ଞା। ଆଜ୍ଞା।
ଯୋଉ କଥା କୁହାଯାଏ ଯେ ଗଞ୍ଜାମ ହଉଛି ବିଜେଡିର ଗଡ଼, ଲଗାତାର ବିଜେଡି ନେତାମାନେ ଜିତି ଆସୁଛନ୍ତି, 13ରୁ 12 ଏମଏଲଏ ହଉଛନ୍ତି ଜିଲ୍ଲାରେ ପୁରା ବିଜେଡିର।
କୌଣସି ଜିନିଷରେ କମ୍ପ୍ରମାଇଜ ହବନି ଆଜ୍ଞା।
ଏଥର କଣ ଭାବୁଛନ୍ତି, ପ୍ରକୃତରେ ସମୀକରଣ ବଦଳିବ ଗଞ୍ଜାମରେ?
ନିଶ୍ଚିତ ଭାବରେ ବଦଳିବ, ନିଶ୍ଚିତ ଭାବରେ ବଦଳିବ।
କାହିଁକି, କୋଉ ଫ୍ୟାକ୍ଟର ପାଇଁ ବଦଳିବ ଭାବୁଛନ୍ତି?
ଆପଣଙ୍କର ଦେଖନ୍ତୁ, ଏ ଯୋଉ ଭଳିଆ ଆଜି ମାନେ ଆମ ପାର୍ଟିରେ ଯୋଉ ଭଳିଆ ଲୋକ ଆସିକି ମିଶୁଛନ୍ତି, ଯୋଉ ଭଳିଆ ବିଶ୍ୱାସ ଆସିଛି ଲୋକଙ୍କର, ବହୁତ ବଡ ବଡ ନେତା ବି ଆସିକି ମିଶିଲେଣି। ଆଉ ଆମର ମାନ୍ୟବର ସଭାପତି ମନମୋହନ ଭାଇଙ୍କର ନେତୃତ୍ୱ କୁହନ୍ତୁ କି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ କୁହନ୍ତୁ, ତାଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ସେଇଥିପାଇଁ ସମସ୍ତେ ଆସିକି ମିଶିବାରେ ଲାଗିଛନ୍ତି ଆଜ୍ଞା।
ଓକେ, ଠିକ ଅଛି। ଶିଶିର ବାବୁ ଥିଲେ ଆମ ସହିତ ଏବଂ ଯୋଉ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ନବୀନଙ୍କ ବିରୁଦ୍ଧରେ ଶିଶିର ମିଶ୍ର ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନରେ ପୁରୁଣା ଲୋକ ସେ ଏବଂ ହିଞ୍ଜିଳିରେ ଯେଉଁଭଳି ଭାବେ ସବୁଥରକ ଚର୍ଚ୍ଚା ଥାଏ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ କିଏ, ତ ଶିଶିର ମିଶ୍ରଙ୍କୁ ଦଳ ସୁପ୍ରିୟା ମଇଦାନକୁ ଓହ୍ଲେଇଛି ଏବଂ ଶିଶିର ମିଶ୍ର ଯେହେତୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ତାଙ୍କର ଆତ୍ମବିଶ୍ୱାସ କୋଉଠି ନା କୋଉଠି ପରିବର୍ତ୍ତିତ ଗଞ୍ଜାମ ସମୀକରଣରେ ଟିକେ ଅଧିକା ବଢିଛି ଏବଂ ସେ ଯୋଉ କଥା ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ସମସ୍ୟା ତ ହିଞ୍ଜିଳିରେ ଅଛି ହିଁ ଅଛି, ଘର ଘର ଯୋଉଠି ଦେଖିଲେ ଅଧିକାଂଶ ଗାଁରୁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କ୍ରାଇମ ରହିଛି ଏବଂ କୋଉଠି ନା କୋଉଠି ଯୋଉ କଥା ସେ ଶୀତଳ ଭଣ୍ଡାର କଥା କୁହନ୍ତୁ ବା ଚାଷୀମାନଙ୍କ ସମସ୍ୟା ଏସବୁ ତ ରହିଛି।
ଆଜ୍ଞା।
କିନ୍ତୁ ପ୍ରକୃତରେ ଏସବୁକୁ ନେଇକି ପ୍ରକୃତରେ ଲୋକମାନେ କେତେ ଭରସା କରିପାରୁଛନ୍ତି ଏବଂ ଲଢ଼େଇ କେମିତି ହେଉଛି, ନ୍ୟାରେଟିଭ କେମିତି ଚେଞ୍ଜ ହେଉଛି ଗଞ୍ଜାମରେ, ତ ଏଥରକ ବେଶ ରୋଚକ ହେବ। ସ୍ଥିତି ଯେ ସମ୍ପୂର୍ଣ୍ଣ ଭାବେ ପୂର୍ବ ଭଳି ଅଛି ତା ନୁହେଁ, ଅନେକ ପରିବର୍ତ୍ତନ ଆସିଛି। ତ 24ର ଲଢ଼େଇ ଗଞ୍ଜାମ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ଦେଖାଉଛି ବୋଲି କୁହାଯାଇପାରିବ।